ଦେଖନ୍ତୁ, କେନ୍ଦୁଝର ଆପଣ ରହିଛି। ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ଅପସନ୍ ଆପଣ ଅଛି, ଯାହାକି ଦେଖନ୍ତୁ ତଳେ ମେନସନ୍ କରିଛି ଆଡ଼ଭର୍ଟାଇଜମେଣ୍ଟ, ରିକ୍ରୁଟମେଣ୍ଟ, ଆପଣଙ୍କୁ ସବୁ ଡେଟ୍ ୱାଇଜ୍ ମେନସନ୍ କରିଦେଇଛି। ତ ବନ୍ଧୁ, ଏଠି ଆପଣଙ୍କ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣଙ୍କ ଭ୍ୟାରିୟସ୍ ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଓଡ଼ିଶା ପିଲା ପକାଇ ପାରିବେ। ଡିଟେଲ୍ସ କ'ଣ ରହିବ, ଏକ୍ସପିରିଏନ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। Office of the Chief District Medical and Public Health Officer, Keonjhar, ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିଛି। ଏଠି ମେନସନ୍ କରିଛି ଆପଣଙ୍କୁ, application are invited from interested eligible candidates for filling of various post under NHM, National Health Mission, Keonjhar ତରଫରୁ ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି, ଯାହାକି ଆପଣଙ୍କର 11 ମନ୍ଥ ପାଇଁ ରହିବ। ଆପଣଙ୍କ ମନ୍ଥଲି ପେ ଆପଣଙ୍କୁ ଦିଆଯିବ। ଛଅ ପ୍ରକାର ପଦବୀ ରହୁଛି। ପେଡ଼ିଆଟ୍ରିସିଆନ୍ ଆପଣ ହେଉଛି DICC ଗୋଟେ ପଦବୀ, ମେଡ଼ିକାଲ ଅଫିସର UPSC ଗୋଟେ ପଦବୀ, ଆପଣଙ୍କ 52,000 ପରେ ଷ୍ଟାର୍ଟିଂ, 52,900 ପରେ ଷ୍ଟାର୍ଟିଂ ଆପଣ ସାଲାରୀ ଦିଆଯିବ। ଏବଂ ମେଡ଼ିକାଲ ଅଫିସର SNCU, ଏ ଯେଉଁ ତିନିଟା ପଦବୀ 1, 2, 3 କହିଲି, ଏମାନଙ୍କ କେବଳ ଆପଣ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଯାହାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ DTU conference hall, DHH, Keonjhar. Registration time ଆପଣଙ୍କର 10ଟା 30ରୁ 12ଟା ଭିତରେ ଆପଣଙ୍କୁ ଯିବାକୁ ପହଞ୍ଚିବାକୁ ପଡ଼ିବ। ଏବଂ ବାକି ଯେଉଁ 4, 5, 6 ପଦବୀ ରହିଲା, ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଆପଣଙ୍କର ଆପ୍ଲିକେସନ୍ ସେଣ୍ଡ କରିବାକୁ ପଡ଼ିବ ବାଇ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 5/7/2019 ପୂର୍ବରୁ, ବୁଝିଲା? ଦେନ୍ ଆପଣ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ? ଏଠି ହେଉଛି Chief District Medical and Public Health Officer cum DMD NHM, Keonjhar, 758001, before 5/7/2009। ଏ ଯେଉଁ ତିନୋଟି ପଦବୀ ରହିଲା, ସିରିଏଲ୍ ନମ୍ବର 4, 5 ଆଉ 6, ଆ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାକୁ ପଡ଼ିବ ଏବଂ ଯାହାକି ଆପଣଙ୍କର 5/7/2019 ପୂର୍ବରୁ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ବା କୋରିୟର ମାଧ୍ୟମରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ସେଠି ଆପ୍ଲିକେସନ୍। ଏବଂ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ଆପଣ ତା ନାଁ ଲେଖିବେ, name of post applied dash ସେଇ ପୋଷ୍ଟ ନାଁ ଲେଖି ଅଣ୍ଡର NHM Keonjhar ବୋଲି ମେନସନ୍ କରିବେ। ଏଠି ଆହୁରି ଏକ୍ସପ୍ଲାନେସନ୍ କରିଛି ଆପଣଙ୍କ ଡିଟେଲରେ। ଦେଖନ୍ତୁ, ଜେନେରାଲ ସିଲେକ୍ସନ୍ ପ୍ରୋସିଜର୍ କେମିତି ଆପଣ କରାଯିବ। ଆଉ ଆପ୍ଲିକେସନ୍ ଫର୍ମ ସହ ସେଲ୍ଫ ଆଟେଷ୍ଟ ନିଜେ ସାଇନ୍ କରି photocopy all requisite certificate and document ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। The envelope containing application form must be superscribe on the top of envelope. ଆପଣ ଯେଉଁ ଆପ୍ଲିକେସନ୍ ସେଣ୍ଡ କରିଥିବେ ଯେଉଁ ଏନଭଲପ୍ ମାଧ୍ୟମରେ, ସେଇ ଏନଭଲପ୍ ଟପ୍ ବା ଉପରେ ଆପଣଙ୍କୁ application for the post of ସେ ପୋଷ୍ଟ ନାଁ ଲେଖି ଅଣ୍ଡର NHM Keonjhar ଲେଖିବାକୁ ପଡ଼ିବ। ବାକି ଇଏ ସବୁ ଦେଇଥିଲେ ଆପଣଙ୍କର କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବିଲିଟି ରହିଛି। ବାକି ମୋତେ ଲାଗୁଛି ପୋଷ୍ଟ 1, 2, 3 ପାଇଁ ଆପଣଙ୍କ ବହୁତ ଏକ୍ସପିରିଏନ୍ସ ଦରକାର। ଫିର୍ ବି ସବୁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମାଗୁଛି, କିନ୍ତୁ ଆପଣଙ୍କର 3, 4, 5 ଯେଉଁ 6 ପୋଷ୍ଟ ରହିଲା, ତା'ର ବହୁତ କମ୍ ଏକ୍ସପିରିଏନ୍ସ ଆଉ ବହୁତ ଭଲ ମଧ୍ୟ ରହିଛି। ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଆପଣଙ୍କ 5 ନମ୍ବର ପୋଷ୍ଟ। 4 ନମ୍ବର ପୋଷ୍ଟ ଆପଣଙ୍କ ଯେଉଁ ଅଛି, diploma degree in optometry course from recognized university, desirable 2 year post qualification, ଆପଣଙ୍କ ଏକ୍ସପିରିଏନ୍ସ ଦରକାର। Age up to 40 year, 13,428 ଟଙ୍କା ପାଇବେ। ଦେନ୍ 6 ନମ୍ବର ପଦବୀ ଆପଣ ଅଛି ସୋସିଆଲ ୱାର୍କର, ଭ୍ୟାକେନ୍ସି ଗୋଟେ ଅଛି। ବ୍ୟାଚଲର ଡିଗ୍ରୀ ସୋସିଓଲୋଜି ବା ସୋସିଆଲ ୱାର୍କ ଆପଣ ଥିଲେ ପକାଇ ପାରିବେ, 50% ମାର୍କ ଏବଂ ଆପଣଙ୍କର 1 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନେ ମାଷ୍ଟର ଡିଗ୍ରୀ କରିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଏବଂ ସେମାନଙ୍କ ମନ୍ଥଲି ପାଇବେ ₹16,774 ପର ମନ୍ଥ ଆପଣଙ୍କୁ ଦିଆଯିବ, ପ୍ଲସ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ଆପଣଙ୍କୁ ଦିଆଯିବ। ବାକି ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରିବେ। 4, 5, 6 ନମ୍ବର ପୋଷ୍ଟ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଫର୍ମ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଆଟାଚ୍ କରି ବାଇ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବାକି କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ମେନସନ୍ କରିନି। ବାକି ଖାଲି ଆପଣଙ୍କୁ ପଠାଇବାକୁ ପଡ଼ିବ ବାଇ ପୋଷ୍ଟାଲ ମାଧ୍ୟମରେ। ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ।